ଅନଲାଇନରେ ଅନ୍ନପ୍ରସାଦ ବିକ୍ରିକୁ ନେଇ ଚର୍ଚ୍ଚା। ମୋ ଆହାର ନାମକ ଅନଲାଇନ ସଂସ୍ଥା ଜଗନ୍ନାଥ ମନ୍ଦିର ଥାଳି ନାଁରେ ଚଳାଇଛି ବେପାର। 115 ଟଙ୍କାରେ ବିକୁଛି ଅରୁଆ ଅନ୍ନ, ଡାଲି ସହିତ ବେସର, ଖୁଲ୍ଲମଖୁଲ୍ଲା ବିଜ୍ଞାପନ। କଂଗ୍ରେସ ଆଉ ବିଜେପି ପରେ ବିଜେଡିର ନୂଆପଡ଼ା ଯୋଦ୍ଧା ଘୋଷଣା। ପୂର୍ବତନ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ ଘୋଷଣା କଲେ ସଭାପତି ନବୀନ। ସେପଟେ କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ା ଟିକେଟ୍ ପରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କର ତେର୍ଛା ବାଣ। କହିଲେ, ପ୍ରମାଣିତ ହେଲା କହ୍ନେଇଙ୍କର ଦିଲ୍ଲୀ ଡିଲ୍। କୋର୍ ଟିମ୍ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅଣଦେଖା, ଜିଲ୍ଲା ବାହାରର ପରାଜିତ ନେତ୍ରୀ କହି ଛିଗୁଲେଇଲେ ଶ୍ରୀମୟୀ। ସିବିଆଇ ତଦନ୍ତ ହେଉ, ମୋ ଝିଅକୁ ନ୍ୟାୟ ଦିଆଯାଉ, କୋହଭରା କଣ୍ଠରେ ସିଏମ୍ ମମତାଙ୍କୁ ନିବେଦନ କଲେ ଦୁର୍ଗାପୁର ପୀଡ଼ିତାଙ୍କ ବାପା। ତେଣେ ଅଧିକ ତଥ୍ୟ ପାଇଁ ବୟଫ୍ରେଣ୍ଡକୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ଏସ୍ଆଇ ଚାକିରି ସ୍କାମରେ ଚାଞ୍ଚଲ୍ୟକର ଖୁଲାସା। 114 ନୁହେଁ, 300 ପୋଷ୍ଟ ବିକ୍ରି ପାଇଁ ସାରିଥିଲା ଡିଲ୍। ବସ୍ ବାସ୍ ସାର୍ଟିଫିକେଟ୍ ଦେଇ ଟ୍ରେନ୍ରେ ଯାଇଥିବା 186 ଆଶାୟୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ହାଇକୋର୍ଟରେ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ। ଦେଶରେ ଯୁଦ୍ଧ ବିରତି ପାଇଁ ରାଜି ହେଲେ ପାକିସ୍ତାନ ଓ ଆଫଗାନିସ୍ତାନ। ତାଲିବାନର ପ୍ରସ୍ତାବ ପରେ 48 ଘଣ୍ଟିଆ ସିଜ୍ ଫାୟାର ପାଇଁ ସହମତ ଉଭୟ ରାଷ୍ଟ୍ର। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଅହମ୍ମଦାବାଦରେ ହୋଇପାରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏକ୍ସରେ ସୂଚନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଲେ, ପିଏମ୍ ମୋଦିଙ୍କ ନିରବଚ୍ଛିନ୍ନ ଉଦ୍ୟମ ଏବଂ ଅହମ୍ମଦାବାଦରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ହୋଇଛି ସମ୍ଭବ। ପଞ୍ଚଭୂତରେ ବିଲୀନ ହୋଇଗଲେ ବହୁଚର୍ଚ୍ଚିତ ପୌରାଣିକ ଧାରାବାହିକ ମହାଭାରତର କର୍ଣ୍ଣ। ଅଭିନେତା ପଙ୍କଜ ଧୀରଙ୍କୁ ମୁଖାଗ୍ନି ଦେଲେ ପୁଅ ନିକିତନ। ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ପରେ 68 ବର୍ଷ ବୟସରେ ଆଜି ସକାଳୁ ହୋଇଥିଲା ଦେହାନ୍ତ।